ଓଡ଼ିଶାରେ ଏବେ ଟ୍ରେଣ୍ଡ ଚାଲିଛି କ'ଣ ନା ମାନେ ସ୍ୱାମୀ ସ୍ତ୍ରୀ ଭ୍ଲଗ। ଡେଲି ସକାଳୁ ଉଠିବନି, ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଚେୟାରରେ ବସିଲି, ମୁଁ ଉଠିଲି, ମୁଁ ଗାଧେଇଲି, ମୁଁ ଶୋଇଲି, ବର୍ତ୍ତମାନ ମୁଁ ପାଣି କାଢ଼ିଦେଲି, ଗୋଡ଼ ଧୋଇକି ଯିବି ମାଛ ଭାଜିବାକୁ। ସେ ୟୁଟ୍ୟୁବ୍ ବାଲା ବି ଭାବୁଥିବ ମୋ ମେମୋରି କାର୍ଡ଼ ଫୁଲ୍ ହେଇଯିବ ରେ, ଏତେ ଭ୍ଲଗ୍ କରନି। ପରଦିନ ମୋର ଗୋଟେ ସାଙ୍ଗ ମୋତେ କଲ୍ କରି କହୁଛି, ସାଙ୍ଗ ନା ମୁଁ ବା ବାହା ହେଇଗଲି ପରଦିନ ଏଇ ଭ୍ଲଗ୍ କରିବା ପାଇଁ। ମାନେ ଦେଖ, ମାନେ ଭ୍ଲଗ୍ ୟୁଟ୍ୟୁବରେ ଭ୍ଲଗ୍ କରିବା ପାଇଁ 23 ବର୍ଷର ପୁଅଟା ବାହା ହେଇଗଲା ବି।
ବର୍ତ୍ତମାନ ସମୟରେ ଭ୍ଲଗ ଏମିତି ଗୋଟେ ଜିନିଷ ଯାହା ପଛରେ ସବୁ କଳାକାରମାନେ ବର୍ତ୍ତମାନ ଧାଇଁଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ସବୁ କଳାକାର ଆସୁଛନ୍ତି, ୟୁଟ୍ୟୁବରୁ କଥା କୁହାଯାଉ, ରିଲ୍ସରୁ କଥା କୁହାଯାଉ, ବହୁତ ସାରା କଳାକାର ଆସୁଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ନାଁ କରୁଛନ୍ତି। ସେଭଳି ଆମର ଜଣେ କଳାକାର ଅଛନ୍ତି ଆମ ସହିତ, ଯାହା ଆପଣଙ୍କ ଭଲ ଭାବରେ ପରିଚିତ, ନିଜ କମେଡ଼ି ଦ୍ୱାରା ସମସ୍ତଙ୍କ ମନକୁ ଛୁଇଁଛନ୍ତି। ସେ ହେଲେ ଆଉ କେହି ନୁହନ୍ତି, ସେ ହେଲେ କାଳିଆ ଷଣ୍ଢ। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ କାଳିଆ ଷଣ୍ଢ, ଆପଣଙ୍କ ନାଁ ବର୍ତ୍ତମାନ ପପୁଲାର ହେଇଯାଇଛି। ଆପଣଙ୍କଠୁ ଜାଣିବେ ଯେ ଆପଣଙ୍କ ଅସଲ ନାଁ କ'ଣ?
ମୋ ନାଁ ସୁରେଶ କୁମାର ବେହେରା। ଘର ମୋର ମେଣ୍ଢାଶାଳ। ମୋ ଘରେ ମୋ ବାପା ବୋଉ ଅଛନ୍ତି, ତା ସହିତ ମୋର ଗୋଟେ ସ୍ତ୍ରୀ ଅଛି, ମୋର ଗୋଟେ ଝିଅ ବି ଅଛି। ମୁଁ ଏହା କହିବାକୁ ଚାହୁଁଛି କି ମୁଁ କମେଡ଼ି କରୁଥିଲି ୟୁଟ୍ୟୁବରେ। ମୋ କମେଡ଼ି ଲୋକମାନଙ୍କ ପାଖରେ ପହଞ୍ଚୁନି। କାହିଁକି ପହଞ୍ଚୁନି? ମାନେ ବହୁତ ସାରା ଭ୍ଲଗ୍ ଆସୁଛି, ସେ ଭ୍ଲଗ୍ରେ ମୋଟୋ ଭ୍ଲଗ୍ ନାହିଁ କି ରୋଷେଇ ଭ୍ଲଗ୍ ନାହିଁ କି ଭ୍ଲଗ୍ ନାହିଁ, ସ୍ୱାମୀ ସ୍ତ୍ରୀ ଭ୍ଲଗ୍। ବର୍ତ୍ତମାନ ମୁଁ ପାଣି କାଢ଼ିଦେଲି, ଗୋଡ଼ ଧୋଇକି ଯିବି ମାଛ ଭାଜିବାକୁ। ଏଗୁଡ଼ାରେ ଯେଉଁ ଭଳିଆ ଭ୍ୟୁ, ମୁଣ୍ଡ ଖରାପ ଭ୍ୟୁ। ମାନେ ଆମେ କମେଡ଼ିରେ କେତେ ପରିଶ୍ରମ କରୁଛୁ, 4 ଦିନ 5 ଦିନ ପରିଶ୍ରମ କରୁଛୁ। ମାନେ ଗୋଟେ ସ୍କ୍ରିପ୍ଟ ଲେଖୁଛୁ, ସ୍କ୍ରିପ୍ଟ ଲେଖିଲା ପରେ ତାକୁ ସୁଟିଂ କରୁଛୁ 5 ଦିନ, 5 ଦିନ ପରେ ପୁଣି ତାକୁ ଏଡ଼ିଟିଂ କରିବା ପାଇଁ 4-5 ଦିନ ଲାଗିଯାଉଛି। ପୁଣି ବିଜିଏମ୍ ଫିଜିଏମ୍ କାମ, କଲର୍ କରେକ୍ସନ୍ କାମ, ଏଠୁ ସେ ଭୁବନେଶ୍ୱରକୁ ଦୌଡ଼ୁଛୁ ଆମେ 5 10 ଥର ଖଣ୍ଡେ ନ ଦୌଡ଼ିଲେ କାମ ହେଉନି ଏଡ଼ିଟିଂ। ଏତେ ପରିଶ୍ରମ କରିକି ମାସକୁ ଗୋଟାଏ ଭିଡ଼ିଓ ଆଣୁଛୁ, ସେ ଭିଡ଼ିଓରେ ଭ୍ୟୁ ନାହିଁ। କିନ୍ତୁ ଭ୍ଲଗ୍ ଡେଲି ସକାଳୁ ଉଠିବନି, ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଚେୟାରରେ ବସିଲି, ମୁଁ ଉଠିଲି, ମୁଁ ଗାଧେଇଲି, ମୁଁ ଶୋଇଲି, ମାନେ କିଛି ବି କରିକି ସେ ୟୁଟ୍ୟୁବ୍ ବାଲା ବି ଭାବୁଥିବ ମୋ ମେମୋରି କାର୍ଡ଼ ଫୁଲ୍ ହେଇଯିବ ରେ, ଏତେ ଭ୍ଲଗ୍ କରନି। ମାନେ ଓଡ଼ିଶାରେ ଏବେ ଟ୍ରେଣ୍ଡ ଚାଲିଛି କ'ଣ ନା ମାନେ ସ୍ୱାମୀ ସ୍ତ୍ରୀ ଭ୍ଲଗ୍। ମୁଁ କାହାକୁ ଖରାପ କହୁନି, ମାନେ କରୁଛନ୍ତି ତାଙ୍କ ଖୁସି ପାଇଁ, ଭଲ, ୟୁଟ୍ୟୁବ୍ରେ ବି ଇନକମ୍ ହେଉଛି, ସବୁ ଭଲ। କିନ୍ତୁ ମୋ ସ୍ତ୍ରୀ ମୋତେ କହିଲା, ଆଉ ତୁମେ ସେ କମେଡ଼ି ଫମେଡ଼ି ଛାଡ଼। ମୁଁ କହିଲି, କ'ଣ କରିବି? ନା ଆମେ ଭ୍ଲଗ୍ କରିବା। ମୁଁ କହିଲି, କ'ଣ କରିବି ଭ୍ଲଗ୍ରେ? ନା ମୁଁ ପାଣି କାଢ଼ିବି, ମୁଁ ଗାଧେଇ ଦେବି। ମୁଁ କହିଲି, ପ୍ଲିଜ୍ ମୋତେ ସେ କଥା କହନି। ଗୋଟେ କ'ଣ ମାନେ ଘେସା ପିଟା ଯେଉଁ ସେଗୁଡ଼ା କ'ଣ ଡେଲି।
ହେଲେ ଲୋକମାନେ ବି ତାକୁ ଦେଖୁଛନ୍ତି।
ଦେଖୁଛନ୍ତି। ଆଉ ପରଦିନ ମୋର ଗୋଟେ ସାଙ୍ଗ ମୋତେ କଲ୍ କରି କହୁଛି, ସାଙ୍ଗ କେଉଁଠି ଅଛୁ? ମୁଁ କହିଲି, କ'ଣ ହେଲା କହୁନୁ? ନା ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଟିକେ କ'ଣ କରିଦେଉନୁ। ମୁଁ କହିଲି, କ'ଣ କରିବି? ମୁଁ କହିଲି, ତୁ କ'ଣ କରିବୁ? ନା ମୁଁ ଭ୍ଲଗ୍ କରିବି। ମୁଁ କେଉଁ ଭ୍ଲଗ୍ କରିବୁ? ନା ମୁଁ ବା ବାହା ହେଇଗଲି ପରଦିନ ଏଇ ଭ୍ଲଗ୍ କରିବା ପାଇଁ। ମାନେ ଦେଖ, ମାନେ ଭ୍ଲଗ୍ ୟୁଟ୍ୟୁବରେ ଭ୍ଲଗ୍ କରିବା ପାଇଁ 23 ବର୍ଷର ପୁଅଟା ବାହା ହେଇଗଲା ବି। ମାନେ କେଉଁ ଭଳିଆ ଭ୍ଲଗ୍ କେଉଁ ଭଳିଆ ଚାଲିଛି ବର୍ତ୍ତମାନ। ଭ୍ଲଗ୍ର ଚାହିଦା ଅଲଗା ପ୍ରକାର। ଯିଏ ଯେଉଁଠି ଗଲା, ଘରକୁ ଗଡ଼ରେଜ୍ କିଣିଲେ ଭ୍ଲଗ୍, ଘରକୁ ଗୋଟେ ଯଦି ଆମର ଗୋଟେ ମସୁଣା କିଣିଲେ ବି ଭ୍ଲଗ୍ ହେଇଯାଉଛି। ମାନେ କିଛି ବି ଭ୍ଲଗ୍। ମୁଁ କାହାକୁ ଖରାପ କହୁନି, ମାନେ ମୁଁ କମେଡ଼ି ୱେରେ କହୁଛି, କେହି ଦେହକୁ ନେବେନି। ଭଲ ଲାଗୁଛି, ମୁଁ ବି ବେଳେବେଳେ ଦେଖେ, ଯେତେବେଳେ ଟାଇମ୍ ନ ମିଳେ, ଯେତେବେଳେ ଘରେ ବସିଥାଏ, ମୁଁ ବି ଦେଖେ ଏଥିରେ କ'ଣ ଅଛି, ଭ୍ୟୁ କାହିଁ ଏତେ ଯାଉଛି। ମୁଁ ବେଳେବେଳେ ଭାବେ କମେଡ଼ି ଛାଡ଼ିକି ଭ୍ଲଗ୍ କରିବି କି, କିନ୍ତୁ ମୋ ପରିସ୍ଥିତି ମୋତେ ବାଧ୍ୟ କରେନି। କାହିଁକିନା ମୁଁ ଗୋଟେ ଜାଗାରେ ଅଛି, କମେଡ଼ି ଫମେଡ଼ି କରୁଛି, କାହିଁ ଯାଇକି ସେଠି ମାନେ ଶସ୍ତା ହେବି, ସେଥିପାଇଁ କରେନି।
ନାଇଁ, ଆଚ୍ଛା, ଆପଣ ବି ବାହା ହେଇଛନ୍ତି। ଯଦି ଯେମିତି ଆପଣଙ୍କ ସ୍ତ୍ରୀ କହିଲେ ଯେ ଆପଣ ଚାଲନ୍ତୁ ଆମେ ବି ସ୍ୱାମୀ ସ୍ତ୍ରୀ ଭ୍ଲଗ କରିବା, ସେମିତି କରିବେ କି?
ମୋତେ କହିଲା କ'ଣ, ସେ କରିଦେଇଛି ଅଲରେଡ଼ି ଗୋଟେ ଷଣ୍ଢ ଡେଜି ଭ୍ଲଗ୍ ଗୋଟେ କରିଦେଇଛି। ମୁଁ କହିଲି, ଏଥିରେ କିନ୍ତୁ ଭ୍ଲଗ୍ ପଡ଼ିବନି। ଗୋଟେ କାଲି ରିସେଣ୍ଟ ଗୋଟେ ଭିଡ଼ିଓ ପଡ଼ିଛି, କାଣ୍ଡେଇ ମାଇକିନା। ମୁଁ କହିଲି, ଭ୍ଲଗ୍ କରିବିନି, ତୋ ଭ୍ଲଗ୍ ଚ୍ୟାନେଲ୍ ତୁ ଭ୍ଲଗ୍ କରେ, ତୁ ଯାହା କରୁଛୁ କରେ, ତୁ ରୋଷେଇ କର, ହଁ କର, କିନ୍ତୁ ମୋତେ ଯଦି କହିବୁ ତାହେଲେ ମୁଁ ଗୋଟେ କମେଡ଼ି କରିକି ପକେଇଦେବି। 3 ଦିନ 4 ଦିନ ଲାଗି ଗୋଟେ କମେଡ଼ି କଲି, କାଣ୍ଡେଇ ମାଇକିନା ଏବେ ରିଲିଜ୍ ହେଇଯାଇଛି। ଗୋଟେ ଦିନରେ ପଳେଇଲାଣି, ଲକ୍ଷେ କ୍ରସ୍ କରିସାରିଲାଣି ନୂଆ ଚ୍ୟାନେଲ୍ଟା, 20,000 ଖଣ୍ଡେ ସବସ୍କ୍ରାଇବର। ଭଲ ଲାଗୁଛି। ଭ୍ଲଗ୍ କରନ୍ତୁ, ଖୁସିରେ ଜିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଖାଲି କହିଦେଲି ଗୋଟେ, ମୁଁ ଗୋଟେ ଭିଉଅର୍ ହିସାବରେ କହିଲି, ନାଇଁ କି ଗୋଟେ ଷ୍ଟାର୍ ହିସାବରେ କି ଗୋଟେ କଳାକାର ହିସାବରେ କହିନି। ମୁଁ ଆଜି ଗୋଟେ ନର୍ମାଲ୍ ଭିଉଅର୍ ହିସାବରେ କହିଲି କି ମୋ ପାଖକୁ ଡେଲି ନୋଟିଫିକେସନ୍ ହେଉଛି ଆଜି। କ'ଣ ଆଉ କହିବି, ଏତିକି ବନ୍ଦ।
କହିଦିଅନ୍ତୁ, କହିଦିଅନ୍ତୁ, ଯାହା ମନରେ ଅଛି କହିଦିଅନ୍ତୁ। କ'ଣ ଭାବୁଛନ୍ତି ଏସବୁ ଯେଉଁ ଭ୍ଲଗ ସବୁ ବର୍ତ୍ତମାନ ଚାଲିଛି, ଇଏ ଗୋଟେ ପ୍ଲାଟଫର୍ମ ହେଇଛି ନା ୟାକୁ ମିସୟୁଜ୍ କରାଯାଉଛି ଭାବୁଛନ୍ତି?
ମୋତେ ବେଳେବେଳେ ଭାବେ ମିସୟୁଜ୍ ମାନେ କରୁଛନ୍ତି, କାହିଁକିନା ଭ୍ଲଗ୍ରେ ଏମିତି କିଛି ଶିକ୍ଷଣୀୟ ଜିନିଷ ନାହିଁ। ଆମେ କମେଡ଼ି କରୁଛୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭ୍ଲଗ୍ରେ ପାଣି କାଢ଼ିଲ, ଇଏ କଲ, ଏଗୁଡ଼ା ଏତେ କ'ଣ ଶିଖିବ? ପାଣି କାଢ଼ିବାଟା ଶିଖିବ? ପାଣି ତ ମୁଁ ବି ଘରରେ କାଢ଼ିଦେବି। ମୋ ଝିଅ କାଲି ସକାଳେ ବଡ଼ ହେବ, ସିଏ ବି କାଢ଼ିଦେବ ପାଣି କୂଅରୁ, ତାକୁ କିଛି ଶିଖିବାକୁ ପଡ଼ିବନି। ଏ କିଛି ନାହିଁ। ହଉ, ଯଦି କରୁଛନ୍ତି ତାଙ୍କ ଖୁସି, ମୋର କ'ଣ ଅଛି? ମୁଁ ଖାଲି କହିବାର ଥିଲା କହିଦେଲି। କ୍ଷମା କରିଦେବି ଯଦି ଭୁଲ ଭାଲ କହିଥିବି, ସରି।
ଶୁଣୁଥିଲେ ଯେଉଁଭଳି ଭାବରେ କାଳିଆ ଷଣ୍ଢ କହୁଥିଲେ ଯେ ବ୍ଲଗକୁ ସମସ୍ତେ ଆସୁଛନ୍ତି ଏବଂ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ସାଜିଛି, ହେଲେ ସେଥିରେ ଯେକୌଣସି ଜିନିଷ ଛାଡ଼ିବା ପୂର୍ବରୁ ଟିକେ ଭାବନ୍ତୁ, ଯଦି କିଛି ସେଥିରେ ଶିକ୍ଷଣୀୟ ଅଛି କିମ୍ବା ମନୋରଞ୍ଜନ କରିପାରିଲା ଭଳିଆ ଅଛି, ସେ ଜିନିଷକୁ ସେ ପ୍ରୋତ୍ସାହନ ଦେବା ପାଇଁ କହିଛନ୍ତି। ଏବଂ କାଳିଆ ଷଣ୍ଢ ବର୍ତ୍ତମାନ ଯେଉଁଭଳି ଭାବରେ କମେଡ଼ି ଇଣ୍ଡଷ୍ଟ୍ରିରେ ଆଗଉଛନ୍ତି, ତାଙ୍କର ନିହାତି ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଏବଂ ସେ ଅନୁରୋଧ କରୁଛନ୍ତି ଯେ ଯେଉଁମାନେ ୟୁଟ୍ୟୁବର ହୁଅନ୍ତୁ କି ଓଡ଼ିଆ ଦର୍ଶକମାନେ ହୁଅନ୍ତୁ, ଓଡ଼ିଆକୁ ପସନ୍ଦ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀର, ସ୍ୱାଧିକାର ନ୍ୟୁଜ୍।